ଆପଣଙ୍କ ମତରେ ଆପଣ ସାଇ ପୀୟୂଷଙ୍କ ଯାତ୍ରା ଦେଖିଛନ୍ତି? ସାଇ ପୀୟୂଷଙ୍କ ଯାତ୍ରା ଦେଖିଛନ୍ତି?
ହଁ, ପୀୟୂଷ ଯାତ୍ରା ଦେଖିଛି ମୁଁ। ଆମେ ବି ପୀୟୂଷ ବି ମୋର ଗୋଟେ ସାନ ଭାଇ ଭଳିଆ। ସେ ପୀୟୂଷ ଯେତେବେଳେ ପ୍ରଥମ ଯାତ୍ରା ପାର୍ଟିକି ଆସିଥିଲା, ଆମର ଥିଲେ ସେ ହେଇଥିଲା ଓଙ୍କାର ନା କ'ଣ ଗୋଟେ ହେଇଥିଲା ସେତେବେଳେ, ଓଂଶ୍ରୀ ନା କ'ଣ ଗୋଟେ ନାଇଁ, ଆଉ ଗୋଟେ କଥା, ଆଉ ଗୋଟେ ଆମର ହେଇଥିଲା ଯେଉଁ କରିଥିଲେ ମାନସ ହେରିକା କରିଥିଲେ, ସେ ପାର୍ଟିଟା କ'ଣ ଗୋଟେ ହେଇଥିଲା।
ଓଂଶ୍ରୀ ଅପେରା।
ତା ପର ବର୍ଷ ସେ ଯେଉଁ କୋଣାର୍କ କର୍ଣ୍ଣାଟକ ଯାଇଥିଲା, ମୁଁ ବି ତା ପାଇଁ ପାକୁ ବାବୁଙ୍କ ସହିତ କଥା ହେଇକିନା ବାବୁଙ୍କୁ ମୁଁ ଫୋନ୍ କରି କହିଥିଲି ଏମିତି, ସେ ବି ଯାଇଥିଲା ସେଠି ସେ ବର୍ଷ।
ତ ଆପଣଙ୍କୁ ଲାଗୁଥିଲା କୋଉଠି ନା କୋଉଠି ସାଇ ଗୋଟେ ଭଲ, ସରି, ପୀୟୂଷ ଗୋଟେ ଭଲ ଆକ୍ଟର ହବ?
ନିଶ୍ଚିନ୍ତ ନିଶ୍ଚିନ୍ତ, କାରଣ ତାର ସେତେବେଳେ ଥିଲା ଟ୍ୟାଲେଣ୍ଟ। ସେ ସେତେବେଳେ ସେଇ ଯେଉଁ କେନ୍ଦ୍ରାପଡ଼ା ବାବା ନାଟକରେ ହଁ, ସେଥିରେ କରିଥିଲା ସେଇ ଝିଅ ତ, ଆଉ ସେଇ ଯେଉଁ ଥିଲା ଟ୍ୟାଲେଣ୍ଟ, ଆମେ ଜାଣିଥିଲୁ, ମୁଁ ଜାଣିଥିଲି ସେ ନିଶ୍ଚିନ୍ତ ହେବ।
କେନ୍ଦ୍ରାପଡ଼ା ବାବା। ଦୁବାଇରୁ ଥିଲି ବାକାଡ଼ି ଲେମନ ଯୋଉ ଡାଇଲଗ।
ହଁ। ହଁ, ତାର ଥିଲା ସେମିତି। ଏବେ ବି ବହୁତ କଳାକାର ଅଛନ୍ତି, ଯେଉଁମାନେ ଅଛନ୍ତି, ଦେଖା ଦୂରଦୃଷ୍ଟି ଅଛି, ସେମାନେ ଆଗକୁ ହେବେ। କ୍ଷତୀଶ ହଉ, ଆମର କ୍ଷତୀଶ, ଏ ନୂଆ ନୂଆ ପିଲା ବହୁତ ଆସୁଛନ୍ତି ସବୁ। ଏଇ ସତ୍ୟ, ସନ୍ଦୀପ ଫନ୍ଦୀପ, ଏସବୁ ସବୁ ଆସୁଛନ୍ତି, ମାନେ ଉନ୍ନତି କରିବେ।
ଲାଗୁଛି ମୁନା ଭାଇ ଆପଣଙ୍କୁ, ଆପଣ ଯେମିତି କ୍ୟାରିୟର କଲେ, ଏବେ ଯାତ୍ରା ଇଣ୍ଡଷ୍ଟ୍ରି ଜଣେ କ୍ୟାରିୟର କରିପାରିବ?
ଯାତ୍ରା ଇଣ୍ଡଷ୍ଟ୍ରି କ୍ୟାରିୟର କାହିଁକି ନା ଆଗ ଭଳିଆ ଯାତ୍ରା ଯେଉଁ ଭଳିଆ ବଛା ବଛି ହେଇଯାଉଥିଲା, ଏବେ ସେମିତି ନାହିଁ। ଏବେ ଖାଲି ତ ରୂପ ଅଛି, ହାଇଟ୍ ଅଛି, ଇଏ ଅଛି, ସେ କଳାକାର। ଅଭିନୟର ଏତେ ଗୁରୁତ୍ୱ ନାହିଁ। କିନ୍ତୁ ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ଟ୍ରାଡ଼ିସନ୍ ସେଇଆ ଚାଲିଛି, ମାଲିକମାନେ ସେଇଆ ଚାହୁଁଛନ୍ତି। ତେଣୁ ସେମାନେ ସେଇ ଟ୍ରାଡ଼ିସନ୍ ଭିତରେ ରହିଗଲା ପରେ ସେମାନେ ଶିକ୍ଷା ମନୋବୃତ୍ତି ସେମାନଙ୍କର ଥାଉ କି ନଥାଉ, ସେଇ ଶିକ୍ଷା ପାଇଁ ଚାନ୍ସ ପାଇଲେନି। କିନ୍ତୁ ଗୋଟେ ଗୋଟେ ନ ଶିଖିକିନା ବି ରେଟ୍ ଅଧିକା ଦରମା ପାଇଗଲେ। ସେଥିପାଇଁ ସେମାନେ ଶିଖିବାକୁ ଚାହୁଁନାହାନ୍ତି କି ପୁରୁଣା କଳାକାର କେହି ଶିଖୁନାହାନ୍ତି। ଗୋଟେ ଜିନିଷ ହେଉଛି, ତାପରେ କାଳେ ମାନିବେ କି ନ ମାନିବେ ଆଲୋଚକ ଆପଣଙ୍କ ମତ ଉପରେ କି। କାହିଁକିନା ଆମେ ଯେତେବେଳେ କହୁଛି, ଆମକୁ ଶିଖଉଥିଲେ ସେତେବେଳେ ଧୀର ନା ହୁଅନ୍ତୁ, ପ୍ରଫୁଲ୍ଲ ଭାଇ ଆମେ ଥିଲେ ପାର୍ବତୀରେ, ପ୍ରଫୁଲ୍ଲ ଭାଇ ଦିନ, ଏମାନେ ସବୁ ଶିଖଉଥିଲେ ନାଟକ ବିଷୟରେ, ନୂଆ କଳାକାରଙ୍କୁ ଶିଖାଯାଉଥିଲା।
ଆଚ୍ଛା, ଗୋଟେ ବହୁତ ବଡ଼ ପ୍ରତିବାଦ ଆସେ, ବ୍ୟକ୍ତିଗତ କାହା ନାଁ ନବନି, କୌଣସି ଷ୍ଟାର ନାଁ, 58, 59, 60 ବର୍ଷରେ ସେମାନେ ହିରୋ ହେଉଛନ୍ତି। ଯଦି ସେମାନେ ହିରୋ ହେବେ, ଯୁବପିଢ଼ିକୁ ଆଉ ଚାନ୍ସ ମିଳୁନାହିଁ। କାରଣ ସିଦ୍ଧାନ୍ତ ମହାପାତ୍ର ବୟସ ହେଲା ପରେ ସେ ବଡ଼ ଭାଇ ହେଲେ, ବାପା ହେଲେ। ଶ୍ରୀତମ ଦାସ ବଡ଼ ଭାଇ, ବାପା ହେଲେ। ବିଜୟ ମହାନ୍ତି, ଉତ୍ତମ ମହାନ୍ତି ମଧ୍ୟ ସେମିତି ହେଇଥିଲେ। କିନ୍ତୁ ଯାତ୍ରାରେ 58, 59 ବର୍ଷରେ ବି କିଛି ଷ୍ଟାର ଅଛନ୍ତି, ସେମାନେ ହିରୋ ହେଉଛନ୍ତି, ହିରୋର ଗାଦି ଛାଡ଼ୁନାହାନ୍ତି ଏବଂ କହୁଛନ୍ତି ଆମେ ଆହୁରି ଅନେକ ବର୍ଷ ପାଇଁ ଏମିତି।
ନାଇଁ, ଏଇଟା ଭୁଲ ଧାରଣା। ଗାଦି ସେମାନେ ଛାଡ଼ୁନାହାନ୍ତି ନୁହଁ, ଏଇଟା ହେଉଛି ଦର୍ଶକମାନେ ତାଙ୍କୁ ପସନ୍ଦ କରୁଛନ୍ତି। ଯଦି ସେତିକି ତାଙ୍କର ଟ୍ୟାଲେଣ୍ଟ ନାହିଁ, ସେମାନେ ଏତେ ଏତେ ବର୍ଷ ହିରୋ କରୁଛନ୍ତି କି? ଦର୍ଶକମାନେ ପସନ୍ଦ କରୁଛନ୍ତି। ଦର୍ଶକମାନେ ଆଗେ ମୁଣ୍ଡ ଦେଖୁଛନ୍ତି ଏଇ କି ଏଇ ଆର୍ଟିଷ୍ଟ ଅଛନ୍ତି ନା ନାହିଁ, ନଥିଲେ ଯାତ୍ରା ଦେଖିବାକୁ ଯାଉନାହାନ୍ତି। ଏମିତି କି ନାଇଁ 58, ସେ ଯେଉଁଦିନ ଦର୍ଶକମାନେ ମୁହଁ ଫେରେଇବେ, ସେଦିନ ସେ ଛାଁ ଓହ୍ଲେଇ ଆସିବେ ସେମାନେ ସମସ୍ତେ। ଆମେ ସବୁ ଓହ୍ଲେଇ ଯିବୁ ଛାଁ ଛାଁ, ଆମକୁ କହିବାକୁ ପଡ଼ିବନି।
ଆପଣଙ୍କୁ ତ ବୟସ ହେଇନି, ଆପଣ ଏଇନା
ନାଇଁ, ସେ କଥା କହୁଛୁ ଆମେ ମାନେ ଓହ୍ଲେଇ ଯିବୁ, କାରଣ ଦର୍ଶକ ହିଁ ଚାହୁଁଛନ୍ତି କାହିଁକି ଦୈତାରୀ ପଣ୍ଡା ନାହିଁ, କାହିଁକି ପ୍ରତାପ ଭାଇ ନାହାନ୍ତି, କାହିଁକି ବାପି ନନା ନାହାନ୍ତି, କି ଆମର ସୁଭାଷ ଭାଇ ନାହାନ୍ତି, ଗୌରାନା ନାହାନ୍ତି, ସେମାନେ ଖୋଜୁଛନ୍ତି। ତେଣୁ ଯେହେତୁ ଖୋଜୁଛନ୍ତି ସେମାନେ, ତେଣୁ ଅଟୋମେଟିକ୍ ଏଇଟା, କାରଣ ଫିଲ୍ମ ଇଣ୍ଡଷ୍ଟ୍ରି ସେଇଟା ଏତେ ହେଇପାରିବନି, ଯାତ୍ରା ଇଣ୍ଡଷ୍ଟ୍ରି ଚଳିବ। ଯାତ୍ରା ଇଣ୍ଡଷ୍ଟ୍ରି କାରଣ ଦର୍ଶକମାନେ ଚାହୁଁଛନ୍ତି, ଦର୍ଶକମାନେ ଦେଖିବାକୁ ଚାହୁଁଛନ୍ତି, ଦେଖିବା ତାଙ୍କ ପାଇଁ ଆସୁଛନ୍ତି କେତେ କେତେ ଦର୍ଶକ, ତେଣୁ ଅଟୋମେଟିକ୍ ସେଇଟା ହେବ। ତେଣୁ ସେ ଗାଦି ଛାଡ଼ିବା କଥା, ଗାଦି ସେମାନେ କେବେ ଗାଦି ଛାଡ଼ିଲେ ଦର୍ଶକମାନେ ଛଡ଼େଇ ପାରିବେ, ମାଲିକମାନେ ଛଡ଼େଇ ପାରିବେ। ଆଉ ଆମେ ଆମକୁ ତ ଚାହୁଁଛନ୍ତି ନା, ଯେ ମାଲିକମାନେ ଚାହୁଁଛନ୍ତି ସେମାନଙ୍କୁ, ମାଲିକମାନେ ଚାହୁଁ, ଦର୍ଶକମାନେ ଚାହୁଁଛନ୍ତି। ତେଣୁ ଆମେ ତ ଚାହୁଁଛୁ ନୂଆ ନୂଆ କଳାକାର ଆସନ୍ତୁ, ଆମେ ସ୍ୱାଗତ କରୁଛୁ ସେମାନଙ୍କୁ।
ମୁନା ଭାଇ ଆଉ କେତେ ଦିନ ଏମିତି ରହିବେ?
ମୁଁ ସେମିତି ନାହିଁ, ଯେ ପର୍ଯ୍ୟନ୍ତ ଦର୍ଶକମାନେ ଚାହୁଁଥିବେ, ଭଲ ପାଇବା ଦେଉଥିବେ, ସେ ପର୍ଯ୍ୟନ୍ତ ଚାଲିଛି ଚାଲିଛି। ଯେଉଁଦିନ ଦର୍ଶକମାନେ ମୁହଁ ଫେରାଇ ନେବେ, ଯଦି କହିବେ ନାହିଁ ମୁନା ଭାଇ ଆଉ ତୁମେ ଯାତ୍ରା ଲାଇନରେ ଅଭିନୟ କରନା, ଇଏ କରନା, ଦେଖିବା ସେତେବେଳେ କ'ଣ ହେବ, ଅଟକି ଯିବା ଯଦି ଅଟକି ଯିବ।